ପରବର୍ତ୍ତୀ ଖବରକୁ ଆସିବା। ପୁରୀ ପୌରାଞ୍ଚଳ ସିଦ୍ଧ ମହାବୀର ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ। ଓଭରବ୍ରିଜ୍ ନିର୍ମାଣ ନେଇ ବିଧାନସଭାରୁ ପାର୍ଲାମେଣ୍ଟ ଯାଏଁ ଉଦ୍ୟମ କରାଯାଇଥିଲା। ହେଲେ ବିସ୍ଥାପିତଙ୍କୁ ମନାଇବାରେ ବିଫଳ ହେବା ଯୋଗୁଁ ବିଳମ୍ବ ହୋଇଥିଲା ନିର୍ମାଣ କାର୍ଯ୍ୟ। ବିସ୍ଥାପିତମାନେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ କ୍ଷତିପୂରଣ ଉପରେ ରାଜି ହେବା ପରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସବୁଜ ସଂକେତ ମିଳିଥିଲା, ଯାହାକୁ ନେଇ ସିଦ୍ଧ ମହାବୀର ଓଭରବ୍ରିଜ୍ ନିର୍ମାଣ ପାଇଁ ଆଜିଠାରୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜାତୀୟ ରାଜପଥ ବିଭାଗର ଅଧିକାରୀ, ସେସୁ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଉଚ୍ଛେଦ କାର୍ଯ୍ୟରେ ଏକାଧିକ ଜେସିବି ନିୟୋଜିତ ହୋଇଥିବା ବେଳେ ସୁରକ୍ଷା ଦୃଷ୍ଟିରୁ 2 ଜଣ ମାଜିଷ୍ଟ୍ରେଟ୍, 2 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଓଭରବ୍ରିଜ୍ ନିର୍ମାଣ ପାଇଁ ସିଦ୍ଧ ମହାବୀର, କୁମୁଟିପାଟଣା, ମାଟିଆପଡ଼ା, ବାଲୁଖଣ୍ଡର 4ଟି ମୌଜାର 161 ଜଣ ବିସ୍ଥାପିତ ଅଛନ୍ତି। ସେମାନଙ୍କୁ ପ୍ରଶାସନ ନୂଆ ପ୍ୟାକେଜରେ ମନାଇବାକୁ ସଫଳ ହେବା ପରେ ଦୋକାନ ଘର ଖାଲି କରାଯିବା ସହିତ ଜମି ହସ୍ତାନ୍ତର କରିଥିଲେ। 100 ବର୍ଗଫୁଟରୁ ଅଧିକ ଇଲାକାରେ ଦୋକାନ ଘର ଥିବା ଦୋକାନୀଙ୍କୁ 2,25,000 ଟଙ୍କା ଏବଂ କମ୍ ଇଲାକାରେ ଥିବା ଦୋକାନୀଙ୍କୁ 1,25,000 ଟଙ୍କା ଦିଆଯିବ ବୋଲି ନିଷ୍ପତ୍ତି ହୋଇଥିଲା। ପୁରୀ ପୌରାଞ୍ଚଳ ସିଦ୍ଧ ମହାବୀର ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ପୂରଣ ହେବ। ଓଭରବ୍ରିଜ୍ ନିର୍ମାଣକୁ ନେଇ ବିଧାନସଭାରୁ ପାର୍ଲାମେଣ୍ଟ ଯାଏଁ ଉଦ୍ୟମ କରାଯାଇଥିଲା। ହେଲେ ବିସ୍ଥାପିତମାନଙ୍କୁ ମନାଇବାରେ ବିଫଳ ହେବା ଯୋଗୁଁ ବିଳମ୍ବ ହୋଇଥିଲା ନିର୍ମାଣ କାର୍ଯ୍ୟ। ବିସ୍ଥାପିତମାନେ ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ କ୍ଷତିପୂରଣ ଉପରେ ରାଜି ହେବା ପରେ ଓଭରବ୍ରିଜ୍ ନିର୍ମାଣ ପାଇଁ ସବୁଜ ସଂକେତ ମିଳିଥିଲା। ଏନେ ଅଧିକ ସୂଚନା ଦେବା ପାଇଁ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, କିଭଳି ଚାଲିଛି ଉଚ୍ଛେଦ ପ୍ରକ୍ରିୟା, କିଏ କିଏ ଯୋଗ ଦେଇଛନ୍ତି ବର୍ତ୍ତମାନ?
ନିଶ୍ଚିତ ପକ୍ଷେ ଯଦି କହିବା, ପୁରୀ ସହରର ପ୍ରମୁଖ ସମସ୍ୟା ହେଉଛି ସିଦ୍ଧ ମହାବୀର ରେଲୱେ ଓଭରବ୍ରିଜ୍। କାରଣ ଏଇ ଯେଉଁ ଟ୍ରେନ୍ ଏଇଠି ଗେଟ୍ ପଡ଼ିଯାଏ ଏବଂ ଲୋକମାନେ ନାନା ହଇରାଣ ସମ୍ମୁଖୀନ ହୁଅନ୍ତି। ତ ବର୍ଷ ବର୍ଷର ଯେଉଁ ସମସ୍ୟା ଏବେ ସୁଧାର ଆସିଛି ଏବଂ ଆଜିଠାରୁ ସିଦ୍ଧ ମହାବୀର ଓଭରବ୍ରିଜ୍ର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। କାରଣ ଏଇ ଯେଉଁ ଲେବୁଲ କ୍ରସିଂ ଯୋଗୁଁ ଲୋକମାନେ ନ୍ୟାୟ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତ ଆଜି ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏବଂ ମୋଟାମୋଟି ଭାବେ ଦେଖୁଥିବେ କି ଏହି ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ସିଲ୍ କରି ପ୍ରାୟ 2 ପ୍ଲାଟୁନ୍ ଫୋର୍ସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଭଙ୍ଗା କାର୍ଯ୍ୟ ଚାଲିଛି। ଏବଂ ମୋଟାମୋଟି ଭାବେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏହି ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି ଏବଂ ମୋଟାମୋଟି ଭାବେ ତାଙ୍କର ରହିଛି କି କିଭଳି ଭାବରେ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରିତ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଏଠି ପ୍ରାୟ 161 ଜଣ ବିସ୍ଥାପିତଙ୍କୁ ମଧ୍ୟ ଏଠି କ୍ଷତିପୂରଣ ମିଳିଛି। ତ ଆମ ସହିତ ମଧ୍ୟ ଏନଫୋର୍ସମେଣ୍ଟ ଅଧିକାରୀ ମଧ୍ୟ ଅଛନ୍ତି। ଯଦି କହିବା, ଯେଉଁଭଳି ଭାବରେ ଆଜି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କିଭଳି ଫୋର୍ସ ମୁତୟନ ହେଇଛନ୍ତି, କେତେ ଜଣ ବିସ୍ଥାପିତ ଅଛନ୍ତି, ତାଙ୍କୁ ମଧ୍ୟ ଏ କ୍ଷତିପୂରଣ ମଧ୍ୟ ଦିଆଯାଇଛି।
ଆମର ଏଇ ଯେଉଁ ଆରବି ମାଟିଆପଡ଼ା ପ୍ରୋଜେକ୍ଟଟା ଟେକଅପ୍ କରାହେଇଛି, ଆଜି ଏଥିରେ 243ଟି ଘର ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ। 2 ଏକର 47 ଡିସିମିଲ ଜାଗା ଆଉ 303 ଦୋକାନ। ଆଜି ଆମେ 130ଟାକୁ ଟାର୍ଗେଟ୍ କରୁଛୁ, 3ଟା ମୌଜା ବାଲୁଖଣ୍ଡ, ତାପରେ ସିଦ୍ଧ ମହାବୀର, କୁମୁଟିପାଟଣା। ବର୍ତ୍ତମାନ 10ଟା ଘର ଭାଙ୍ଗିବା ଉପରେ। ଆଉ ବିସ୍ଥାପିତ ବର୍ଗଙ୍କ ସଂଖ୍ୟା ହେଲା 243, 247, 2 ଏକର 47 ଡିସିମିଲ ଜାଗା।
ଏଥିପାଇଁ ଏନ୍ଏଚ୍ର ମଧ୍ୟ ଅଧିକାରୀମାନେ
ଏବଂ ଏନ୍ଏଚ୍ର ଅଧିକାରୀ, ତାଙ୍କର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ତାଙ୍କର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, ସବ୍ କଲେକ୍ଟର ସାର୍ ଅଛନ୍ତି, ଆମର ଲ୍ୟାଣ୍ଡ ଆକ୍ୱିଜିସନର ଆର୍ଆଇ, ଅମିନ ଆଉ ଏମାନେ ସବୁ ରହିଛନ୍ତି। ପବ୍ଲିକ ମାନେ କାମରେ କୋଅପରେଟ୍ କରୁଛନ୍ତି। ଏଇଟା ବହୁତ ଦିନ ଡିମାଣ୍ଡ ଥିଲା, ଆରବି ମାଟିଆପଡ଼ା ଡିମାଣ୍ଡ ବହୁତ ଥିଲା।
ମଧ୍ୟ କ୍ଷତିପୂରଣ ମଧ୍ୟ ସେ ଅନୁସାରେ ଦିଆଯାଇଛି।
ଲୋକଙ୍କୁ ଯଥେଷ୍ଟ ଆଉ 3 ମାସ ଆଗରୁ ଦିଆଯାଇଛି ଏବଂ ତାଙ୍କୁ ନୋଟିସ୍ ମଧ୍ୟ ଦିଆଯାଇଛି ଏବଂ ମାଇକ୍ରେ ଆନାଉନ୍ସମେଣ୍ଟ କରାଯାଇଛି। ସେଇ ଅନୁପାତରେ ଆମେ ତାଙ୍କର ଲାଇନ୍ ପତ୍ର କାଟିବା ଯାହା ପ୍ରାରମ୍ଭିକ କାର୍ଯ୍ୟ ଉପଯୁକ୍ତ ନ୍ୟାୟଗତ ଭାବରେ ସବୁ କରିଛୁ।
ନିଶ୍ଚିତ ଭାବେ ପ୍ରଶାସନ ପକ୍ଷରୁ କମ୍ପେନସେସନ ଦିଆଯାଇ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ସମ୍ପୂର୍ଣ୍ଣ ଅଞ୍ଚଳ ଯେଉଁଠିକି ଉଚ୍ଛେଦ ପ୍ରକ୍ରିୟାରେ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଲୋକଙ୍କୁ ମଧ୍ୟ ବୁଝାସୁଝା ମଧ୍ୟ କରାଯାଇଛି। ଏବଂ ଦେଖିପାରୁଥିବେ, ଇଏ ହେଉଛି ସିଦ୍ଧ ମହାବୀରର ରେଲୱେ ଓଭରବ୍ରିଜ୍ର ଅଞ୍ଚଳ, ଯେଉଁଠିକି ରେଲୱେ ଓଭରବ୍ରିଜ୍ର କାର୍ଯ୍ୟ କରାଯିବ। ଏବଂ ତ ଆପଣମାନେ ବିସ୍ଥାପିତ ହେଇଛନ୍ତି?
ନା।
ଆଚ୍ଛା, ତ ନିଶ୍ଚିତ ଭାବେ ଦେଖିବା କି ମୋଟାମୋଟି ଭାବେ ଯେଉଁ ଲୋକମାନେ ରହିଛନ୍ତି, ଲୋକମାନେ ମଧ୍ୟ ନିଜର ଘର ଦ୍ୱାରକୁ ମଧ୍ୟ ତ୍ୟାଗ କରିଛନ୍ତି ଏବଂ ସେମାନେ ମଧ୍ୟ ଆଶା କରିଛନ୍ତି କିଭଳି ଭାବରେ ଏଠି ଓଭରବ୍ରିଜ୍ ହେବ, କାରଣ ଏହା ହେଉଛି ଦୀର୍ଘଦିନ ସମସ୍ୟା ରହିଥିଲା। ଏବଂ ଅନ୍ୟପଟେ ଯଦି କହିବା, ତେବେ ପ୍ରଶାସନ ପକ୍ଷରୁ ଲୋକଙ୍କୁ ମଧ୍ୟ ସେ ଅନୁସାରେ କ୍ଷତିପୂରଣ ଦିଆଯାଇଛି ଏବଂ ସମସ୍ତେ ମଧ୍ୟ ନିଜ ସ୍ୱ ଇଚ୍ଛାରେ ମଧ୍ୟ ଜମିକୁ ତ୍ୟାଗ କରିଛନ୍ତି ଏବଂ ମଧ୍ୟ କ୍ଷତିପୂରଣ ପାଇଛନ୍ତି। ତ ଏଠି ମଧ୍ୟ ଆମ ସହିତ ମଧ୍ୟ କିଛି ବିସ୍ଥାପିତ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଭଳି ଭାବରେ ଏଠି ଆପଣମାନଙ୍କର ଯେଉଁ କ୍ଷତିପୂରଣ ବାବଦରେ ପ୍ରଶାସନ ଆଲୋଚନା କରିଥିଲା ଏବଂ କ୍ଷତିପୂରଣ ଦେଇଥିଲା ଏବଂ କିଭଳି ଭାବରେ ଆପଣଙ୍କ ସହମତିରେ ଭଙ୍ଗା ଚାଲିଛି?
ହଁ, ଯେଉଁଭଳି କଥା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେଇ ଟାଇପ୍ର ଭଙ୍ଗାଭଙ୍ଗି ଚାଲିଛି, କିଛି ଅସୁବିଧା ନାହିଁ।
କେତେ ଆବଶ୍ୟକ ଏଠି ଗୋଟେ ଓଭରବ୍ରିଜ୍ ହେବା କେତେ?
ନା, ନିହାତି ଏଇଟା ବହୁତ 10-15 ବର୍ଷ ପୂର୍ବ ଆବଶ୍ୟକ ଥିଲା, ବହୁତ ଡେରି।
କେତେ ସମସ୍ୟା ଆପଣ ଭୋଗ କରୁଥିଲେ, କାରଣ ଏପଟୁ ସେପଟୁ ଯିବାକୁ?
ସମସ୍ୟା ତ ଇଆଡ଼ିକି ତ ଘର ଅଛି ଅବଶ୍ୟ ଏଇଟା, କିନ୍ତୁ ଆମ ଆଡ଼ିକି ଆସିବାକୁ ଇଚ୍ଛା ହୁଏନି, ଯେଉଁଭଳିଆ ଗେଟ୍ ପଡ଼େ।
ଯେଉଁ ଅସୁବିଧା ହଉ, ଆସିବାକୁ ଜମା ଇଚ୍ଛା ହୁଏନି।
ତ ଏବେ ଆପଣମାନେ ସବୁ ରାଜି ଅଛନ୍ତି ଭାଙ୍ଗିବା ପାଇଁ?
ହଁ, କେବେଠୁ ଆମେ ରାଜି। ଖାଲି କୋଭିଡ଼ ଯୋଗୁଁ ଏତେ ଡେରି ହେଲା, ନହେଲେ ଆଉ 2 ବର୍ଷ ଆଗରୁ ହେଇପାରିଥାନ୍ତା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସମସ୍ତ ବିସ୍ଥାପିତ ମାନେ ମଧ୍ୟ ରାଜି ଅଛନ୍ତି ଏବଂ ଯେହେତୁ ଇଏ ହେଉଛି ପୁରୀରୁ କୋଣାର୍କ ଯିବାର ଏକମାତ୍ର ରାସ୍ତା ଏବଂ ଏହି ରାସ୍ତାରେ ପ୍ରାୟ ଦିନକୁ ଲକ୍ଷାଧିକ ପର୍ଯ୍ୟଟକ ମଧ୍ୟ ଯାଇଥାନ୍ତି। କିନ୍ତୁ ଏଠି ଯେହେତୁ ଲେବୁଲ କ୍ରସିଂ ରହିଛି, ଲେବୁଲ କ୍ରସିଂ ପଡ଼ିବା ପରେ ପ୍ରାୟ ଦିନକୁ ପ୍ରାୟ 40ରୁ 50 ଥର ଲେବୁଲ କ୍ରସିଂ ପଡୁଛି, ଯାହାଫଳରେ ଲୋକମାନେ ଏଠି ସମସ୍ୟାରେ ପଡୁଛନ୍ତି। ଆମ୍ବୁଲାନ୍ସ ରହିଲେ ମଧ୍ୟ ସେମାନେ ମଧ୍ୟ ହଇରାଣ ହେଉଛନ୍ତି ଏବଂ ଦେଖିବେ କିଛି ଲୋକ ମଧ୍ୟ ଏଠି ସେମାନେ ତାଙ୍କର ଦୋକାନ ମଧ୍ୟ ଖାଲି କରୁଛନ୍ତି। ତ ଆପଣ ସବୁ ଦୋକାନ ଖାଲି କରୁଛନ୍ତି?
ଆଜ୍ଞା।
ଆଚ୍ଛା, କେମିତି କ'ଣ ପ୍ରଶାସନ ଆଲୋଚନା କରିଥିଲେ ଆପଣମାନଙ୍କ ସହିତ?
ହଁ, କାଲି କହିଥିଲେ, ସବୁ ପୂର୍ବରୁ ଆଲୋଚନା ହେଇଥିଲା, ମାନେ କହିଥିଲେ ଇଏ କରିବା ପାଇଁ।
ଆଚ୍ଛା।
ଆଉ ଯାହା ଯେମିତି ଖାଲି କରୁଛୁ ଆଉ ଇନଫର୍ମ ହେଇଥିଲା ଆମକୁ, ଯେହେତୁ ଆମକୁ ପଇସା ସମସ୍ତଙ୍କୁ ମିଳିଯାଇଛି, ଯାହା ଯେମିତି ଆମର ପଇସା ଆମକୁ ମିଳିନାହିଁ, କିନ୍ତୁ ଆମେ ୱେଟ୍ କରିଥିଲୁ କେବେ ପଇସା ଆସିବ, ଏପର୍ଯ୍ୟନ୍ତ ପଇସା ଆମକୁ ମିଳିନି।
ଆଚ୍ଛା। ଆଚ୍ଛା।
ତଥାପି ଆମେ ଯେହେତୁ ପ୍ରଶାସନଙ୍କର ପ୍ରେସର ଅଛି ଉପରେ, ପଇସା ଆପଣ ଆସିବ, ଆପଣ ଅପେକ୍ଷା କରନ୍ତୁ, କିନ୍ତୁ ଆପଣଙ୍କୁ ଖାଲି କରିବାକୁ ପଡ଼ିବ, ନହେଲେ ଆମେ ଜବରଦସ୍ତି ଭାଙ୍ଗିବୁ।
ଆଚ୍ଛା।
ଆଉ ସେଥିପାଇଁ ଆମକୁ ଖାଲି କରିବାକୁ ପଡ଼ୁଛି ଜବରଦସ୍ତି, ଆଉ ପଇସା ନ ଆସେ ସତ୍ତ୍ୱେ ମଧ୍ୟ।
ଆଚ୍ଛା।
ଯେଉଁଟା ଦୋକାନୀ ଆଲର୍ଟ ହେଇଥିଲା ପଇସାଟା 2,25,000, 100 ଉପରକୁ, 100 ସ୍କୋୟାର ଉପରକୁ ଗଲେ 1,25,000, ଯେଉଁଟା 100 ଭିତରେ ରହିଲେ।
ହଁ। ହଁ। ହଁ।
ଯେହେତୁ ଆମର 100 ଉପରକୁ 2,25,000 ଆମକୁ ଆଲର୍ଟ ହେଇଛି, କିନ୍ତୁ ଆମକୁ ମିଳିନାହିଁ, କ'ଣ ତାଙ୍କର ଅସୁବିଧା ଯୋଗୁଁ ମିଳିନାହିଁ, ତଥାପି ଆମକୁ ଆମେ ଖାଲି କରିବାକୁ ପଡ଼ୁଛି ଆଉ।
ଆଚ୍ଛା। ନିଶ୍ଚିତ ଭାବେ ଯେହେତୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଖାଲି କରିବାକୁ ପଡୁଛି, ଆପଣ ଦେଖିପାରୁଥିବେ 2 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଏବଂ ଏନ୍ଏଚ୍ ସେସୁର ଅଧିକାରୀମାନେ ରହିଛନ୍ତି। ଏବଂ ଦେଖିପାରୁଥିବେ କି ଯେହେତୁ ଏ ଅଞ୍ଚଳରେ ପୁରୀରେ ଏକ ବଡ଼ ସମସ୍ୟା ରହିଥିଲା, କାରଣ ଦୀର୍ଘ ଦିନ ଏହି ପ୍ରସଙ୍ଗ ମଧ୍ୟ ପାର୍ଲାମେଣ୍ଟରେ ସାଂସଦ ପିନାକୀ ମିଶ୍ର ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ଏନ୍ଏଚ୍ ପକ୍ଷରୁ ପରମିଶନ ଆସିଥିଲା, ରେଳ ବିଭାଗ ମଧ୍ୟ ଅନୁମତି ଦେଇଥିଲା ଏବଂ ତାପରେ ଜମି ଦଖଲ ପ୍ରକ୍ରିୟା ଆରମ୍ଭ ହେଲା, ଲୋକଙ୍କୁ ବିସ୍ଥାପିତଙ୍କୁ ମଧ୍ୟ କ୍ଷତିପୂରଣ।
ନିହାତି ଓଭରବ୍ରିଜ୍ ନିର୍ମାଣକୁ ନେଇ ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ପ୍ରଶାସନ ପକ୍ଷରୁ ଏବଂ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜାତୀୟ ରାଜପଥ ବିଭାଗର ଅଧିକାରୀ, ସେସୁ ଅଧିକାରୀ ପ୍ରମୁଖ ମଧ୍ୟ ଉପସ୍ଥିତ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ।